ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁଙ୍କ ସମ୍ପର୍କୀୟଙ୍କ ନାଁରେ ଅଭିଯୋଗ। ବିଧାୟକଙ୍କ 3 ଜଣ ସମ୍ପର୍କୀୟ 2 ଜଣ ଠିକାଦାରଙ୍କୁ ଅପହରଣ କରିଥିବା ନେଇ ବଲାଙ୍ଗୀର ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଲାଠୋର ଗାଁର ଦୁଇ ଠିକାଦାର ଭାଇ ନିଲେଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲ ଏକ ଠିକା କାମର କାଗଜପତ୍ର କରିବା ପାଇଁ ଆଜି ଦିନ ପ୍ରାୟ 11ଟାରେ ବଲାଙ୍ଗୀର ଏମ୍ଆଇ ଅଫିସ୍ ଆସିଥିଲେ। ତେବେ ବିଧାୟକଙ୍କ 3 ସମ୍ପର୍କୀୟ ଏବଂ ଅନ୍ୟମାନେ ଆସି ଦୁଇ ଭାଇଙ୍କୁ ଦୁଇଟି ଗାଡ଼ିରେ ବସାଇ ପ୍ରଥମେ ପାଟଣାଗଡ଼ ରାସ୍ତା ଏବଂ ପରେ ଟିଟଲାଗଡ଼ ରାସ୍ତା ପଟକୁ ନେଇଥିଲେ। ପ୍ରାୟ ଘଣ୍ଟାଏ ପରେ ଦୁଇ ଭାଇ 2 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ସେମାନଙ୍କୁ ଛାଡ଼ିଥିବା ଦୁଇ ଭାଇ ଅଭିଯୋଗ କରିଛନ୍ତି। ଦୁଇ ଭାଇ ବଲାଙ୍ଗୀର ଏସ୍ପିଙ୍କୁ ଏନେଇ ଅଭିଯୋଗ କରିଥିଲେ। ପରେ ଏସ୍ପିଙ୍କ ନିର୍ଦ୍ଦେଶ ମତେ ବଲାଙ୍ଗୀର ଟାଉନ ଥାନାରେ ଦୁଇ ଭାଇ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ଡିପିଓ। ସେପଟେ ଏନେଇ ବିଧାୟକ କହିଛନ୍ତି ସେ ବିଷୟରେ କିଛି ଜାଣିନାହାନ୍ତି। ତେବେ ବିଧାୟକଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଏଫଆଇଆର୍ ଦେଇଛେ। ମୋତେ ଆଉ ମୋର ଭାଇକୁ ଆମର କଣ୍ଟାବାଞ୍ଜି ଯେଉଁ ବିଧାୟକ ଅଛନ୍ତି ଅୟୁବ ଖାନ, ତାଙ୍କର ଭାଇର ପୁଅମାନେ, ତାଙ୍କର ସମ୍ପର୍କ ଲୋକମାନେ ଆମକୁ ଆଜି କିଡ଼ନାପ୍ କରିକି ନେଉଥିଲେ। ଇଜାଜ ଖାନ, ଛୋଟୁ ଖାନ ଆଉ ଗୋଟେ ବଣ୍ଟି ଖାନ, ଏ ତିନି ଲୋକ ଥିଲେ। ତା ସହିତ ଆଉ 7-8 ଲୋକ ଥିଲେ। ପହିଲା ସେମାନେ 7 ଲାଖ ମାଗିଲେ, ତାରପରେ 3 ଲାଖ ମାଗିଲେ, ତାରପରେ 2 ଲାଖ ନେଇଦେଲେ, ତୁମକୁ ନେଇ ଛାଡ଼ୁ ବୋଇଲେ। ଆମକୁ ନେଇକରି ଯାଉଥିଲେ। ପହିଲା ପାଟନାଗଡ଼ ରୋଡ଼କେ ନେଲେ, ତାରପରେ ସେମାନେ ଫେର କ'ଣ ହେଲେ ବିଚାର ହେଲା, ସେମାନେ ଆମକୁ ଫେର ଟିଟଲାଗଡ଼ ରୋଡ଼ ନେଉଥିଲେ। ମୁଁ ଗୋଟେ ଅନ୍ୟ ଗାଡ଼ି ଥିଲି, ମୋର ଭାଇ ଗୋଟେ ଅନ୍ୟ ଗାଡ଼ିରେ ଥିଲା। ମୁଁ ମୋର ଭାଇ ପାଇଁ ମୋତେ ମୁଁ ଡରିଲି। ମୁଁ ତାର ଲୋକକୁ କହିଲି, ଭାଇ, ତୁଇ ତୋର ଭାଇକୁ କହ, ମୁଁ ପଇସା ଦେବି। ମୁଁ ତାକୁ ଫୋନ୍ରେ କଥା ହେଲି, ଭାଇ, ତୁମ ଆକାଶକୁ ମତ ବୋଲନା, 2 ଲାଖ ରୁପିଆ ମେ ଦୁଙ୍ଗା ତୁମକୁ, ଆର୍ ତୁମେ ଆମକୁ ଛାଡ଼ିଦିଅ। ସେମାନେ ତାପରେ ଆମର ଟିଟଲାଗଡ଼ ରୋଡ଼ ଯେଉଁ RTO office ଯେଉଁ ଛକ ଅଛି, ସେଇଠି ଆମକୁ ଉତରେଇ ଦେଲେ। ଉତରେଇ କରି ସେଇ ଛୋଟୁ ଖାନ, ଇଜାଜ ଖାନ ଆଉ ବଣ୍ଟି ଖାନ ଆସିଲେ, ତୁଇ ଆମକୁ 2 ଲାଖ ଟଙ୍କା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦେବୁ, ଯଦି ନେଇ ଦେଲୁ ବୋଲେ ଘରେ ଆସିକି ଆମେ ତୁମକୁ ମାରିଦେମୁ।
ଏତେ ସେମାନେ ଗୋଟେ ଟେଣ୍ଡର ନେଇଥିଲେ MI ଡିଭିଜନର ଆଉ ଚେକ୍ ଡ୍ୟାମ୍ ଲାଗି। ସେଥିରେ ସେମାନେ ଟେଣ୍ଡର ଏମାନଙ୍କ ନାଁରେ ହେଇଥିଲା, କିନ୍ତୁ ଆଉ ଜଣେ ପାର୍ଟି ସେମାନେ କାମଟା କରୁଥିଲେ। ଆଉ ସେ କନେକ୍ସନରେ ସେମାନଙ୍କୁ ପଇସା ପତ୍ର ଡିସ୍ପ୍ୟୁଟ୍ ଥିବାରୁ ସେମାନେ ଆଜି ତାଙ୍କୁ ଜବରଦସ୍ତ ନେଲେ, ଆମକୁ 2 ଲକ୍ଷ ଟଙ୍କା ଦିଅ ବୋଲିକିରି। ଆଉ ପଇସା ଦମୁ ବୋଲିକିରି କଥା ହେଇକିରି ଏମାନେ ତାଙ୍କୁ ଛାଡ଼ି ଦେଇଛନ୍। କାଲି ପଇସା ଦମୁ ବୋଲିକିରି କଥା ହେଇଛନ୍। ଆଉ ସେ କନେକ୍ସନରେ ସେମାନେ SP ସାହେବଙ୍କ ପାଖେ ଆସିଥିଲେ। SP ସାହେବ ଡାଇରେକ୍ସନ୍ ଦେଇଛନ୍, ସେମାନେ ଟାଉନ୍ ଥାନା ଯାଇକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆଜ୍ ପର୍ ଲ ସେମାନେ ଆକ୍ସନ୍ ନିଆଯିବ।
ମୁଇଁ କିଛି ନାଇଁ, ମୁଇଁ ତ ବୁଝିଲେ କି ନି? ନାଇଁ, କାଁ ଯେ ଠେକାଦାର ମାନେ ଠେକା ଫେକା କରସନ୍ ନାଇଁ କାଁ? ଇମାନଙ୍କ ନାଁରେ କିଛି ଠେକା ଫେକା ସେ ନି ଥିବା।